ସତ କଥା ସମସ୍ତେ କୁହନ୍ତି ଯେ ଯିଏ ଯେମିତି କର୍ମ କରିବ, ସେ ଫଳ ନିଶ୍ଚୟ ଭୋଗିବ। ଠିକ୍ ସିଏ ସେମିତି ହିଁ ଫଳ ଭୋଗିବ। ଆଉ ଏ କଥା ଯୁଗ ଯୁଗରୁ ରହିଆସିଛି, ଆଉ ଏ କଥା ଏବେ ସତ ହୋଇଛି। ହଁ, ପଡ଼ିଛି ଅନୁଭବଙ୍କ ଉପରେ ବର୍ଷାଙ୍କ ଅଭିଶାପ, ଆଉ ଅନୁଭବକୁ ମିଳୁନି ଫିଲ୍ମ କରିବା ପାଇଁ ସୁଯୋଗ। କେତେବେଳେ କାଁ ଭାଁ ଗୋଟିଏ ଫିଲ୍ମ କରୁଛନ୍ତି ଅନୁଭବ, ଆଉ ବାକି ସମୟ ଘରେ ରହୁଛନ୍ତି। ନା ରାଜନୀତିରେ ଅଛି ଦବଦବା, ନା ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି ତାଙ୍କର ସେ ମିଜାଜ। ହଁ, ବର୍ଷାଙ୍କୁ ଛାଡ଼ିବା ପରେ ଆଉ ବର୍ଷାଙ୍କ ନାଁରେ ଅପମାନ ଲଗାଇବା ପରେ ଏବେ ଅନୁଭବ ପୁରା ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ନା ରହିଛି ତାଙ୍କ ପାଖରେ ରାଜନୀତିର ସେଇ ଦମ୍, ନା ହିରୋ ହେବାର ସେଇ ରୂପ। ହଁ, ଆଉ ମିଳୁନି ଅନୁଭବକୁ ଫିଲ୍ମ। ଏଥର ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା କରିବେ ଅନୁଭବ ମହାନ୍ତି ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଦିନେ ଅନୁଭବ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଥିଲେ ସୁପରଷ୍ଟାର, ଓଡ଼ିଶାର ସୁପରଷ୍ଟାର। ଓଡ଼ିଶାର ବଡ଼ ହିରୋ ଯଦି କିଏ କୁହାଯାଏ, ତାହେଲେ ବୁଝାଯାଏ ଏବେକା ଜେନେରେସନରେ ସେ ହେଉଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଏବେ ସେଇ ଅନୁଭବ ମହାନ୍ତିଙ୍କର ଭାଙ୍ଗିଛି ଗର୍ବ। ହଁ, କଥାରେ ଅଛି, ନାରୀ ଆଖିରେ ଲୁହ ଦେଲେ 100 ବ୍ରାହ୍ମଣଙ୍କର ଅଭିଶାପ ସହିତ ସମାନ ହେଇଯାଏ। ଆଉ ଅନୁଭବଙ୍କ ଉପରେ ଏବେ ପଡ଼ିଛି ବର୍ଷାଙ୍କ ଆଖିର ଲୁହ ସହିତ ବ୍ରାହ୍ମଣଙ୍କର ଅଭିଶାପ। ହଁ, ଭଗବାନ ମଧ୍ୟ ସହିପାରିନଥିଲେ ବର୍ଷାଙ୍କ ଆଖିର ଲୁହ ଦେଖି, ଆଉ ଏବେ ତଳିତଳାନ୍ତ ହୋଇଗଲେଣି ଅନୁଭବ ମହାନ୍ତି। ଯେବେଠୁ ସେ ଜାଗୃତିଙ୍କ ହାତ ଧରିଛନ୍ତି, ସେବେଠୁ କିଛି ନା କିଛି ତାଙ୍କ ସହିତ ଅସଫଳ ହେଉଛି। ଆଉ ଏବେ ଅନୁଭବଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତିଟା ପତିଆରା ନାହିଁ। ଅନୁଭବକୁ ଆଉ ଓଡ଼ିଆ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳୁନି। ନିକଟରେ ଏକ ଫିଲ୍ମ ମଧ୍ୟ ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ସେ ଫିଲ୍ମ କେତେ ସଫଳ ହେବ, ତାହା ତ ସମୟ କହିବ। କିନ୍ତୁ ବର୍ଷକୁ ଗୋଟିଏ ଫିଲ୍ମ ବି ପାଇବା ଏବେ ଅନୁଭବଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ପାଖରେ ପଇସା ନଥିବାରୁ ଏବେ ଅନୁଭବ ବାଧ୍ୟ ହୋଇ ଯାତ୍ରା କରିବେ ବୋଲି ଶୁଣାଯାଉଛି। ହଁ, ଅନୁଭବ ଏବେ ଫିଲ୍ମ ଛାଡ଼ି ଯାତ୍ରା ଜଗତରେ ପାଦ ଦେଲିଛନ୍ତି, ଆଉ ଯାତ୍ରା କରିବେ। ରାତି ରାତି ମୁହଁରେ ମେକଅପ୍ ବୋଳି ଯାତ୍ରା ମଞ୍ଚ ଉପରେ ମିଛ ଅଭିନୟ କରିବେ। ହଁ, କାଲି ସିନା ଲୋକେ ତାଙ୍କୁ ଫିଲ୍ମ ପରଦାରେ, ଏସି ଫିଲ୍ମ ହଲ୍ରେ ଲୋକେ ତାଙ୍କୁ ବସି ଦେଖୁଥିଲେ ଆଉ ତାଙ୍କୁ ତାଳି ମାରୁଥିଲେ। ହେଲେ ଏବେ ଅନୁଭବ ପୁରା ରାସ୍ତା ଉପରେ ଛିଡ଼ା ହେଇକି ଅଭିନୟ କରିବେ। ରାତି ରାତି ରାସ୍ତା ଉପରେ ଛିଡ଼ା ହେବେ, ଲୋକଙ୍କୁ ଏଣ୍ଟରଟେନ୍ କରିବେ, ଆଉ ଦୁନିଆ ମିଛ କହି ମଞ୍ଚ ଉପରେ ଅଭିନୟ କହିବେ। ଇଏ ହେଉଛି ଗୋଟେ ନାରୀର ଅଭିଶାପ, ଇଏ ହେଉଛି ଗୋଟେ ନାରୀର ଆଖିର ଲୁହରେ ପଡ଼ିଥିବା ଅଭିଶାପ। ହଁ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ, କିନ୍ତୁ ଯେତିକି ଶୁଣାଯାଉଛି ଯେ ଅନୁଭବ ମହାନ୍ତିଙ୍କୁ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେତିଟା କେହି ପଚାରୁନାହାନ୍ତି, ତାଙ୍କୁ ମଧ୍ୟ ଆଉ ଏତେଟା ଗୁରୁତ୍ୱ ବି ଦିଆଯାଉନି। ଆଉ ସେଥିପାଇଁ ବାଧ୍ୟ ହୋଇ ଅନୁଭବ ଏବେ ଓଡ଼ିଆ ଫିଲ୍ମ ଛାଡ଼ି ଯାତ୍ରା ଜଗତକୁ ଯିବେ ବୋଲି ଲୋକେ କହିଲେଣି। Bureau report, Biraja news.